ଆମେ ଚାହୁଁଛୁ ସିମୁଳିଆ ଖଇରାରେ ବିଜେଡି ଲୋପ ପାଇଯାଉ, ସମସ୍ତେ ବିଜେପି ହେଇଯାଉ।
ବିଜେଡି ଦଳ ଛାଡ଼ିଲେ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 25ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ବିଜେଡି ଛାଡ଼ିଲେ ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ମାନସ କୁମାର ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପତ୍ର ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଧିବଦ୍ଧ ଭାବେ ସିମୁଳିଆର ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଦଳରେ ଯୋଗଦେବେ ବୋଲି ନେତା ଓ କର୍ମୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବିଜେଡି ଦଳ ଛାଡ଼ିଥିବା ନେତାଙ୍କୁ ଆଗାମୀ ଦିନରେ ବିଜେପି ଦଳରେ ମିଶିବାକୁ ନେଇ ବିଜେପି ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ଆହୁରି ସୁଦୃଢ଼ ହେବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଗୋବର୍ଦ୍ଧନ ପାଇକରାୟ, ସରପଞ୍ଚ, କଇଥିଗଡ଼ିଆ ଗ୍ରାମ ପଞ୍ଚାୟତ। ବିଜେଡିର ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀର ଯିଏ ରହିଲେ ମୁଖ୍ୟ, ତାଙ୍କର ନୀତି ଆଦର୍ଶ ଠିକ୍ ନାହିଁ। ଆମେ ତାଙ୍କ ପାଖରେ ରହିବାକୁ ନିଜକୁ ଠିକ୍ ଭାବିଲୁ। ସେଥିପାଇଁ ଆମେ ଆଜି ବିଜେଡି ଇସ୍ତଫା ଦେଲୁ ଏବଂ ଆଗାମୀ ଦିନରେ ବିଜେପିରେ ଆମେ ମିଶିବୁ।
ମୁଁ ମାନସ କୁମାର ଦାସ, ଖଇରା ବ୍ଲକ 5 ନମ୍ବର ଜୋନର ଜିଲ୍ଲା ପରିଷଦ। ଆଜି ଆମେ ସମସ୍ତେ, ମୋ ସହିତ ପାଖାପାଖି ଖଇରା ବ୍ଲକର 10ରୁ 12 ସରପଞ୍ଚ ଏବଂ 10ରୁ 12 ସମିତି ସଭ୍ୟ, ଖଇରା ବ୍ଲକର ଛାତ୍ର ସଭାପତି, ସେବା ସମବାୟର ସଭାପତି ଏବଂ ପଞ୍ଚାୟତ ସଭାପତି, ପାଖାପାଖି ସମସ୍ତେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଆମେ ଆଜି ଇସ୍ତଫା ଦେଲୁ।
କେଉଁ କାରଣ ପାଇଁ ଆଜି ପ୍ରାଥମିକ ସଦସ୍ୟ?
ଏଠି ବିଜୁ ଜନତା ଦଳ ଦିନକୁ ଦିନ ଖଇରା ସିମୁଳିଆରେ ଭୁଷୁଡ଼ିବାକୁ ଲାଗିଛି ଏବଂ ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁ ନେତୃବୃନ୍ଦମାନେ ପଞ୍ଚାୟତରେ ଲଢ଼ି ବିଜୁ ଜନତା ଦଳକୁ ଆଗକୁ ନେଇଥିଲେ, ସେ ନେତୃତ୍ୱହୀନ, କୌଣସି ଜଣେ ନେତୃତ୍ୱ ନ ପାଇବାରୁ, ସ୍ଥିର ନେତୃତ୍ୱ ନ ପାଇବାରୁ, ଦଳର ନିଷ୍ପତ୍ତି ଠିକ୍ ନ ନେବାରୁ, ସମସ୍ତେ ଆଜି ନେତୃତ୍ୱ ହରାଇଥିବାରୁ ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ ସେମାନେ ଠିକ୍ଠାକ୍ କରି ନ ପାରୁଥିବାରୁ ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଏଠି ଆଜି ନିଷ୍ପତ୍ତି ନେଇଛନ୍ତି ମଧ୍ୟ, ଇଏ ଖଇରା ସିମୁଳିଆରେ ଯିଏ ବିଜେପିର ଯିଏ ବିନ୍ଧାଣୀ, ଯିଏ କର୍ମବୀର ପଦ୍ମଲୋଚନ ପଣ୍ଡା ଯିଏ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଏମପି ଅଛନ୍ତି ଅଭିମନ୍ୟୁ ଭାଇଙ୍କ ନେତୃତ୍ୱରେ ସେ ବିଜେପିରେ ସାମିଲ ହେବେ ବୋଲି ସମସ୍ତେ ମନସ୍ଥିର କରିଛନ୍ତି।
ମୁଁ ଆଜି ଶୁଣିବା ପାଇଁ ପାଉଛି ଆପଣଙ୍କ ମାଧ୍ୟମରେ ଯେ ଆମର ଖଇରା ବ୍ଲକର ପାଖାପାଖି 37ଟା ପଞ୍ଚାୟତରୁ ସବୁ ସରପଞ୍ଚ ସମିତି ଏବଂ ଚେୟାରମ୍ୟାନ୍ ବି, ଆଜି ଚେୟାରମ୍ୟାନ୍ ତାଙ୍କର ପୂଜାରେ ବସିଛନ୍ତି, ସେ ନିଜେ ବି ଇସ୍ତଫା ପତ୍ର ପଠାଇଛନ୍ତି। ଜିଲ୍ଲା ପରିଷଦ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ଯାଉ, ତାଙ୍କୁ ଧନ୍ୟବାଦ। ବାପାଙ୍କର ଆଉ ବିଜେପି ଦଳର ଅନୁପ୍ରାଣିତ ହୋଇକି, ବାପାଙ୍କ ମାନେ ଭଲ କାମ ଦେଖିକି, ବାପାଙ୍କର ଏଇ ଯୋଉ ସିମୁଳିଆ ବ୍ଲକର ଉନ୍ନତି ଯୋଉ ହଉଛି, ପଦ୍ମଲୋଚନ ପଣ୍ଡାଙ୍କ ଇଙ୍ଗିତରେ ଯୋଉ ଉନ୍ନତି ହଉଛି, ଉନ୍ନତିକୁ ଦେଖିକି ଆଉ ମୋଦିଙ୍କ ବା ତାଙ୍କ ସ୍ୱଚ୍ଛ ଶାସନ ଏବଂ ମନମୋହନ ଭାଇଙ୍କ ଏବଂ ଅଭିମନ୍ୟୁ ସେଠୀଙ୍କ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ତାଙ୍କର ଯୋଉ କାମ ଦେଖିକି ଆଜି ପାଖାପାଖି ଖଇରାର ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଇସ୍ତଫା ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଆମେ ଆସନ୍ତା ବୁଧବାର ଡେଟ୍ ଫାଇନାଲ ହେଇଛି, ଆସନ୍ତା ବୁଧବାର ଆମେ ବଡ଼ ଆକାରରେ ମିଶ୍ରଣ ପର୍ବ ଗୋଟେ କରିବୁ। ଏଠି ପଦ୍ମଲୋଚନ ପଣ୍ଡା ଏବଂ ଅଭିମନ୍ୟୁ ଭାଇ, ମନମୋହନ ସାମଲ ସମସ୍ତେ ବି ଆସିବେ। ଆଉ ପାଖାପାଖି 2000 3000 ଲୋକ ସମାବେଶ କରାଯାଉଛି ଖଇରାଠାରେ। ଦଳ ପାଇଁ ବହୁତ, ଆମେ ଚାହୁଁଛୁ ଦଳଟା ବଢୁ, ଆମର ବୁନ୍ଦେ ବୁନ୍ଦେ ପାଣିରୁ ସମୁଦ୍ର ସୃଷ୍ଟି ହଉ। ଆମେ ଚାହୁଁଛୁ ସିମୁଳିଆ ଖଇରାରେ ବିଜେଡି ଲୋପ ପାଇଯାଉ, ସମସ୍ତେ ବିଜେପି ହେଇଯାଉ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମର ଝାଞ୍ଜି ହାୱା, ତାପରେ ବି ସୁଦ୍ଧା ଯୋଉ ଭଦ୍ରକ ଏମପି ସେଗମେଣ୍ଟ ଏବଂ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ, ସେଥିରେ ବସନ୍ତର ବାହା ବହୁଛି। ତ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ, ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ। ତାଙ୍କର କାର୍ଯ୍ୟକଳାପ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ମୋହନ ସରକାର, ଲୋକଙ୍କ ସରକାର, କଥା ନୁହେଁ, ଯିଏ କାମରେ ବିଶ୍ୱାସ କରି ଦେଖାଏ, ଯେଉଁ ସରକାର ଲୋକଙ୍କ ପାଖକୁ ଯାଏ, ସେଇ ସରକାରର ବିଚାରଧାରା ଭିତରେ ଆଜି ଖଇରା ସିମୁଳିଆରେ ବିଜେଡି ପୁରା ଶୂନ ହେବାକୁ ବସୁଛି ଏବଂ ଏହା ଧ୍ରୁବ ସତ୍ୟ। ତଥ୍ୟ ଆଧାରିତ ସତ୍ୟ ଘଟଣା ଉପରେ ଆପଣଙ୍କ ସହିତ ଲେଖା ପୂର୍ବକ ଆଜି 10ରୁ 12 ଜଣ ସରପଞ୍ଚ, 12ରୁ 15 ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବହୁ ଯୁବ ସଭାପତି, ସମବାୟ ସମିତିର ସଭାପତି, ବହୁ କାର୍ଯ୍ୟକର୍ତ୍ତା, ଯେଉଁମାନେ ବରିଷ୍ଠ, ଯେଉଁମାନେ ଦଳ ପରିଚାଳନା କରୁଥିଲେ ବିଗତ 24 ବର୍ଷ ସରକାର ଭିତରେ, ସେମାନେ ଆଜି ଅତିଷ୍ଠ ହୋଇ ଆଜି ମାନ୍ୟବର ବିଧାୟକ ଖଇରା ସିମୁଳିଆ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ ବୁଧବାର ବା 29 ତାରିଖ ଦିନ ମିଶ୍ରଣ ପର୍ବ ହେବ, ଯାହାକି ଖଇରା ବ୍ଲକର ଏକ ବିରାଟ ପଟୁଆର ଶୋଭାଯାତ୍ରା ମଧ୍ୟରେ ସେମାନେ ଦଳର ସାମିଲ ହେବେ ଏବଂ ଦଳ ପାଇଁ ଏ କ୍ଷତି ନୁହେଁ, ଦଳ ପାଇଁ ଏକ ଆନନ୍ଦର କଥା।